ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ସରନୂଆପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଥମେ ସ୍ତ୍ରୀକୁ ହତ୍ୟା ପରେ ଗଛରେ ରସି ଲଗାଇ ସ୍ୱାମୀ ଆତ୍ମହତ୍ୟା। ମୃତ ସ୍ୱାମୀ ଚିତ୍ରସେନ ନାୟକ ଓ ତାଙ୍କ ସ୍ତ୍ରୀ ହେଲେ ପୂଜା ନାୟକ। ସୂଚନା ମୁତାବକ, ଗତକାଲି କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଚିତ୍ରସେନ ଘରେ ଥିବା ଏକ ପନିକି ସାହାଯ୍ୟରେ ଆକ୍ରମଣ କରି ହତ୍ୟା କରିବା ପରେ ନିଜେ ଘର ବାରିପଟ ଦୂରରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି। 7 ବର୍ଷ ପୂର୍ବରୁ ଉଭୟଙ୍କ ପ୍ରେମ ବିବାହ ହୋଇଥିଲା। ସେମାନଙ୍କର ଦୁଇଟି ପୁଅ ଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି।
ଏଇ ଯୋଉ ବେଲଗୁଣ୍ଠା ଥାନା ଅନ୍ତର୍ଗତ ସରନୂଆପଲ୍ଲୀ ଗାଁ, ଏ ଯୋଉ ଆଜି ଦୁଃଖଦ ଘଟଣା ଯୋଉ ଗୋଟେ ଘଟିଛି, ଏଇ ଘଟଣାର ମାନେ ଘଟଣାର ଯୋଉ ପ୍ରଭାବମାନ ଅଛି, ସେଥିରେ ଯାହା ଜଣାପଡୁଛି ଯେ ଚିତ୍ରସେନ ନାୟକ, ପିତା ସ୍ୱର୍ଗତ କୁନ୍ଦନ ନାୟକ, ଏଇ ସରନୂଆପଲ୍ଲୀ ଗାଁର ବେଲଗୁଣ୍ଠା, ସେ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଏ ପାଖର ତନରଡ଼ା ଗାଁର ପୂଜା ଦାସକୁ କରିଥିଲେ ଏବଂ ବାହାଘରର କିଛି ଦିନ ଭିତରେ ତାଙ୍କ ଭିତରେ ମନୋମାଳିନ୍ୟ, ପାରିବାରିକ କନ୍ଦଳ, ଝଗଡ଼ା ଝାମେଲା ସବୁ ଆରମ୍ଭ ହେଲା। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନଥିଲା, ପ୍ରାୟ ସେମାନେ ଝଗଡ଼ା ଲାଗୁଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। 6 ମାସ ହେଲା ପୂଜା ଦାସ ଓରଫ ପୂଜା ନାୟକ ସେ ଗାଁ ଛାଡ଼ିକି ପଳେଇ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ରହି କୋଉଠି କର୍ମସଂସ୍ଥାନରେ କାମ କରୁଥିଲେ। ଗତ 5 ତାରିଖ ଦିନ ସେ ଭୁବନେଶ୍ୱରରୁ ଫେରିଥିଲେ। ଫେରିଲା ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଚାଲିଥିଲା। ତାଙ୍କର ଦିଟା ବି ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱରରେ ଚିତ୍ରସେନ ନାୟକର ଭାଇ ପାଖରେ ଅଛନ୍ତି। ହେଲା ପରେ ଗତକାଲି ରାତିରେ କୌଣସି ଘଟଣା ନେଇକି ଯାହା ଜଣାପଡ଼ୁଛି ଆପାତତଃ ପାରସ୍ପରିକ ଅବସ୍ଥା, ଲୋକମାନଙ୍କର ବୟାନ, ଗାଁର ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ଜୋରସୋର। ଗଣ୍ଡଗୋଳ ଲାଗିଲା ପରେ ଯାହା ଜଣାପଡ଼ୁଛି, କୌଣସି ଗୋଟେ ଧାରୁଆ ଅସ୍ତ୍ର ବା କୌଣସି ଯାହା ପାଇଛନ୍ତି ହାତରେ, ସେଥିରେ ସେ ତାଙ୍କୁ ମାରି ପିଟାମାରା କରିଛନ୍ତି। କଲା ପରେ ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେଲା ପରେ ୟାଙ୍କର ମଧ୍ୟ ଡେଡ୍ ବଡିଟା ଏଇ ଘଟଣା ତାଙ୍କ ଘରୁ 200 ମିଟର ଦୂରରେ ଗୋଟେ ବିଲ ଅଛି, ଚାଷ ଜମି, ସେଥିରେ ଗୋଟେ ଗଛରୁ ଝୁଲୁଥିବାର ଦେଖାଗଲା। ସେ ଝୁଲୁଥିବା ବଡିର ଯାହା ବି ଆପାତତଃ ଆନୁଷଙ୍ଗିକ ଯାହା ଅଛି ଲକ୍ଷଣ, ସେଗୁଡ଼ାକ ଜଣାପଡ଼ୁଛି ସେଇଟା ଗୋଟେ ଆତ୍ମହତ୍ୟା। ତେଣୁ ଆପାତତଃ ଯାହା ଜଣାପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଦାମ୍ପତ୍ୟ କଳହ, ସେ ଦାମ୍ପତ୍ୟ କଳହର ପରିଣାମ ସ୍ୱରୂପ ଆଜି ଏ ଘଟଣା ଘଟିଛି।
ଆସିଲା ବେଳୁ ଦେଖିଲା କବାଟ ଦିଆ ହେଇଛି। ମୁଁ ଯେମିତି କବାଟଟା ଖୋଲିଲି, ଦେଖିଲି ଅପାଙ୍କର ମୃତଦେହ ବୋଲି ଦେଖିଲି। ସେଇଠୁ ଦେଖିକି ଆଉ ମୁଁ ଭିଣେଇ ବି ଦୌଡ଼ି ଦେଇକି ମରିଛନ୍ତି ବୋଲି ମୁଁ ଦେଖିନି। ମୁଁ ଯାଇକି ଅପାଙ୍କର ମୃତଦେହ ଯାଇକି ପୋଲିସ ଷ୍ଟେସନ ଯାଇଥିଲି। ସେଠୁ ପୋଲିସକୁ ମ୍ୟାଡ଼ାମକୁ କହିଥିଲି ଏମିତି ଏମିତି ହେଇଛି ବୋଲି।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।